ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ଗତ କାଳାଂଶରେ ଆମେ ଅର୍ଥନୀତିର ଏକ ନୂତନ ବିଷୟ ଆରମ୍ଭ କରିଥିଲେ, ମୁଦ୍ରା ଓ ଋଣ ସମ୍ପର୍କରେ। ଏହି ମୁଦ୍ରା ଓ ଋଣ ସମ୍ପର୍କରେ ଯେଉଁ ଆମର ଆଲୋଚ୍ୟ ବିଷୟବସ୍ତୁ ଥିଲା ଯେ କ'ଣ ନା, ସେତେବେଳେ ପୁରାତନ ଅବସ୍ଥାରେ ଯେଉଁ ପଣ୍ୟ ବିନିମୟ ପଦ୍ଧତି ବା ବାର୍ଟର ସିଷ୍ଟମ ଏବଂ ତାର ମାନେ ଅସୁବିଧା ସମ୍ପର୍କରେ ତ ଯେତିକି ମୁଁ ପଢ଼େଇଥିଲି, ସେଥିରେ ଦୁଇଟି କ୍ୱେଶ୍ଚନ୍ ତୁମମାନଙ୍କୁ ଥିଲା। ବର୍ତ୍ତମାନ ସେଗୁଡ଼ିକ ମୁଁ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍ ଥିଲା, ପଣ୍ୟ ବିନିମୟ କହିଲେ କ'ଣ ବୁଝ? ତେବେ ପଣ୍ୟ ଅର୍ଥାତ୍ ଦ୍ରବ୍ୟ, ଅର୍ଥାତ୍ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟକୁ ପଣ୍ୟ ବିନିମୟ କୁହାଯାଏ। ଠିକ ସେଇଭଳିଆ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି କ'ଣ? ଆମେ କହିପାରିବା, ମୁଦ୍ରାର ପ୍ରଚଳନ ନ ହେବା ପୂର୍ବରୁ ଲୋକମାନଙ୍କ ଭିତରେ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ହେଉଥିଲା। କିନ୍ତୁ ବେଳେବେଳେ କ'ଣ ହେଉଥିଲା ନା, ଜଣେ ବ୍ୟକ୍ତି ସେ ଯାହା ଦ୍ରବ୍ୟ କିଣିବାକୁ ଚାହୁଁଥିଲା, ତାର ଦ୍ରବ୍ୟ ବଦଳରେ ଅନ୍ୟ ଜଣେ ସେ ଦ୍ରବ୍ୟ ନେବାକୁ କୁଣ୍ଠାବୋଧ କରୁଥିଲା। ଉଦାହରଣ ସ୍ୱରୂପ, ଜଣେ ଚାଷୀ ସେ ତେଲ ଚାହୁଁଛି, ତାହେଲେ ଚାଷୀ ତାର ଧାନ ଉତ୍ପାଦିତ ଧାନ ଶସ୍ୟକୁ ମାନେ ବିନିମୟ କରି ସେ ତେଲ ଚାହୁଁଛି। କିନ୍ତୁ ତେଲ ଉତ୍ପନ୍ନ କରୁଥିବା ବ୍ୟକ୍ତିଟି ଯଦି ତେଲ ଚାହୁଁନଥାଏ, ତାହେଲେ ସେଇଥିରେ ଦ୍ୱୈତ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ଦେଖା ବୋଲି କୁହାଯାଏ। ତାହେଲେ ଦୁଇଟି ପ୍ରଶ୍ନ ଥିଲା। ଆଜି ଆମେ ପଢିବା ମୁଦ୍ରା, ଯୋଉ ଆଧୁନିକ ମୁଦ୍ରା ଦେଖୁଛେ ତାର ଉତ୍ପତ୍ତି ଆଉ କ'ଣ ପାଇଁ ହେଇଛି। ତ ମୁଁ କହିଛି ଯେ ବିଭିନ୍ନ ପ୍ରକାର ଅସୁବିଧାର ଫଳରେ ଏ ଆଧୁନିକ ସମାଜରେ ବର୍ତ୍ତମାନ ଯୋଉ ମୁଦ୍ରା ପ୍ରଗତି ହାସଲ କରିଛି, ତା ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତାହେଲେ ମୁଦ୍ରା ହଉଛି ଆମର କ'ଣ ନା, ମୁଦ୍ରା ଏବଂ ଋଣ ଯୋଉ ଆମ ଚାପ୍ଟର, ସେଥିରେ ଆମେ ପଢିବା ଆଜି ମୁଦ୍ରା। ମୁଦ୍ରା କାହାକୁ କୁହାଯାଏ ନା, ମୁଦ୍ରା ଅର୍ଥ ବ୍ୟବସ୍ଥାର ଆମେ ଜାଣିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହି ଆଧୁନିକ ଅର୍ଥନୀତିକୁ ମୁଦ୍ରା ଅର୍ଥନୀତି ବୋଲି କୁହାଯାଏ। ତାହେଲେ ଆଧୁନିକ ଅର୍ଥନୀତିକୁ କାହିଁକି ମୁଦ୍ରା ଅର୍ଥନୀତି କୁହାଯାଉଛି ନା, ଏଇ ମୁଦ୍ରା ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ମୁଦ୍ରା କହିଲେ କଣ ବୁଝେ? ସାଧାରଣତଃ ମୁଦ୍ରା କହିଲେ ଯାହା କରେ ତାହା ହିଁ ମୁଦ୍ରା, ଯାହା କରେ ସିଏ ହଉଛି ମୁଦ୍ରା। ତେଣୁ ମୁଦ୍ରାର ଡେଫିନେସନ କହିଲେ ତୁମେ ଏହା ଲେଖିବ, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ତେଣୁ ମୁଦ୍ରା ହଉଛି ଦେଣନେଣ ମାଧ୍ୟମର ପ୍ରମୁଖ, ହେଲା କି ନାହିଁ? ଯେମିତି ଆଗରେ ଦେଣନେଣ ପ୍ରକ୍ରିୟା ଆମ ଯୋଉ ବାର୍ଟର ସିଷ୍ଟମ କହୁଥିଲେ କଣ ନା, ପଣ୍ୟ ବିନିମୟ ବଦଳରେ ପଣ୍ୟ ଦେବାକୁ ପଡୁଥିଲା, ପ୍ରତ୍ୟକ୍ଷ କେବଳ ପଣ୍ୟ ହଉଥିଲା ସେଠିକାର। ସେତେବେଳେ ମୁଦ୍ରାର ଯେହେତୁ ଆବିଷ୍କାର ହୋଇନଥିଲା। କିନ୍ତୁ ମୁଦ୍ରା ଆବିଷ୍କାର ଫଳରେ କଣ ହଉଛି ନା, ଦେଣନେଣର ମାଧ୍ୟମ ସିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏବଂ ଯଦି ଆମେ ପ୍ରାକ୍ କାଳକୁ ଚାଲିଯିବା, ପ୍ରାକ୍ କାଳରେ ଖାଦ୍ୟଶସ୍ୟ ତଥା ଗୋରୁ ଗାଈ ମାନଙ୍କୁ ହିଁ ତୁମର ମୁଦ୍ରା ହିସାବରେ ବ୍ୟବହାର କରାହଉଥିଲା। ଏବଂ ପରବର୍ତ୍ତୀ କାଳରେ ଧାତବ ମୁଦ୍ରା ଯୋଉଟା ସୁନା, ରୂପା, ତମ୍ବା ଏଭଳିଆ ପ୍ରଚଳିତ ହଉଥିଲା। ତାପରେ ଆଧୁନିକ ଯୁଗରେ ବର୍ତ୍ତମାନ ଆମେ କାଗଜରୁ ମୁଦ୍ରା ପ୍ରସ୍ତୁତ ମାନେ କରୁଛେ ବା ବର୍ତ୍ତମାନ ପ୍ରସ୍ତୁତ ହେଲା। ତେବେ ଏବେ କେବଳ ବ୍ରୋଞ୍ଚ ଆଉ ନିକେଲ ମୁଦ୍ରା ଯଦି କିଛି ଦେଖିବା, କିଛି ପରିମାଣ ବ୍ୟବହୃତ ହଉଛି, ନହେଲେ ଆମେ କାଗଜର ମୁଦ୍ରାକୁ ହିଁ ବ୍ୟବହାର କରୁଛେ। ତ ଆମ ଦେଶର ସରକାରଙ୍କ ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ହିଁ ମାନେ ଏଇ ଯୋଉ ମୁଦ୍ରା ପ୍ରଚଳନ କରାଯାଉଛି। ଅନ୍ୟ ଏଇଭଳିଆ କେଉଁ ସଂସ୍ଥା ନାହିଁ ଯିଏକି ଆମର ମୁଦ୍ରାକୁ ସେ ପ୍ରଚଳନ କରିପାରେ। ତେଣୁ ମୁଦ୍ରା କେବଳ ରିଜର୍ଭ ବ୍ୟାଙ୍କ ପ୍ରଚଳନ କରିବାର ହିଁ ଅଧିକାର ବା କ୍ଷମତା ରହିଛି, ଆଉ ଅନ୍ୟ କାହାର ନାହିଁ। ଏହାକୁ ଦେଣ ନେଣର ମାଧ୍ୟମ ରୂପେ କେହି ଅସ୍ୱୀକାର କରିପାରିବେ ନାହିଁ। ଅର୍ଥାତ୍ ଏଇ ମୁଦ୍ରା ଯୋଉ କାଗଜ ନୋଟ, ତାରି ମାଧ୍ୟମରେ ଆମେ ଦେଣ ନେଣ ପ୍ରକ୍ରିୟା ଚଲେଇଛେ। ତାପରେ ଦେଖିବା ଆମେ ବ୍ୟାଙ୍କ ଜମା ଯଦି ଚିନ୍ତା କରିବା, ତାହେଲେ ମୁଦ୍ରାକୁ ବ୍ୟାଙ୍କରେ ଜମା ରଖାଯାଏ ଏବଂ ବ୍ୟାଙ୍କ ଉକ୍ତ ଟଙ୍କାକୁ ଜମା ଆକାରରେ ରଖି କିଛି ସୁଧ ତାମାନେ କଣ ନେଇଥାଏ ବା ଦେଇ ବି ଥାଏ। ତେଣୁ ଆମେ ଯଦି ଋଣ କରିବା ତାହେଲେ ସିଏ ନେବ, କିନ୍ତୁ ଆମକୁ କିଛି, ଆମେ ଯେହେତୁ ଟଙ୍କା ଡିପୋଜିଟ୍ କରିବା, ତେଣୁ ଆମେ କଣ କରାଯିବ, ଆମର ସିଏ ସୁଧ ଆମକୁ ଦେବ। ସୁଧ ଦେଇଥାଏ, କାରଣ ସେ ଆମର ପଇସାରେ ସେ ଅନ୍ୟମାନଙ୍କୁ କାରବାର କରିଥାଏ। ଆବଶ୍ୟକ ପଡ଼ିଲେ ଲୋକମାନେ ବ୍ୟାଙ୍କରୁ ଆମେ ସାଧାରଣତଃ ଟଙ୍କା ଉଠାଇ ଖର୍ଚ୍ଚ କରନ୍ତି ଏବଂ ଏହି ସଞ୍ଚୟକୁ ଆମେ ଚାହିଦା ମୁତାବକ ଟଙ୍କା ଉଠାଯାଇ ପାରୁଥିବାରୁ ଏହାକୁ ଚାହିଦା ଜମା ବା ଡିମାଣ୍ଡ ଡିପୋଜିଟ୍ ବୋଲି କୁହାଯାଉଛି। ଇଂରାଜୀରେ ତାକୁ ଡିମାଣ୍ଡ ଡିପୋଜିଟ୍। କ'ଣ ପାଇଁ ନା ଆମ ଡିମାଣ୍ଡ ଅନୁସାରେ ଆମେମାନେ ଉଠେଇ ପାରୁଛେ ଆଉ ଆମର ଯେତିକି ଭରସା କାପାସିଟି ଅନୁସାରେ ଆମେ ରଖୁଛେ ମଧ୍ୟ, ହେଲା। ତେଣୁ ଡିମାଣ୍ଡ ଡିପୋଜିଟ୍ କୁହାଯାଏ, କାରଣ ଆମେ ଆମର ଡିମାଣ୍ଡ ବା ଯେତିକି ଆବଶ୍ୟକ ବା ଚାହିଦା ସେ ଅନୁସାରେ ଆମେ ତାକୁ ୱିଥଡ୍ର କରିପାରୁଥିବାରୁ ଏହାକୁ ଡିମାଣ୍ଡ ଡିପୋଜିଟ୍ କୁହାଯାଉଛି। ସେମିତି ଚାହିଦା ଜମାର ଅନ୍ୟ ଏକ ସୁବିଧା ହେଉଛି କ'ଣ ନା ଚେକ୍ ମାଧ୍ୟମରେ ମଧ୍ୟ ସେଠି ଲୋକମାନଙ୍କୁ ପ୍ରାପ୍ତ କରାଯାଏ ଏବଂ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଥିବା ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମୁଦ୍ରା ବଦଳରେ ଚେକ୍ ପ୍ରଦାନ କଲେ ମଧ୍ୟ ସେ ବ୍ୟକ୍ତି ଚେକ୍ ମାଧ୍ୟମରେ ବ୍ୟାଙ୍କରୁ ଟଙ୍କା ନେଇଯାଇପାରିବ। ଯଦି ଆମେ କୌଣସି ବ୍ୟକ୍ତି ମାନେ ଯୋଉ ଚୋରି ହେବାର ଭୟ ଥିବ କି ଅଲଗା କ'ଣ, ତାହେଲେ ଆମେ ଡାଇରେକ୍ଟ ମାନେ ଅତ୍ୟଧିକ ମାନେ ଅଧିକ ପରିମାଣ ଯୋଉଟା ମାନେ ପଇସା ଅନ୍ୟମାନଙ୍କୁ ଦଉଛେ, ସେ ଆକାରରେ ଆମେ ଚେକ୍ ଆକାରରେ ମଧ୍ୟ ତାକୁ ଦେଲେ ଅସୁବିଧା ନାହିଁ। ସେ ନେବା ବ୍ୟକ୍ତିର ଅସୁବିଧା ନାହିଁ କିମ୍ବା ଆମକୁ ଦେବା ବ୍ୟକ୍ତିର ବି କୌଣସି ଅସୁବିଧା ହେବ ନାହିଁ, ଯାହାଫଳରେ ଚୋରିର ଭୟ ନଥିବ କି ଅଲଗା ଆମର କୌଣସି ମାନେ ଅସୁବିଧା ହେବାକୁ ସମ୍ମୁଖୀନ ପଡ଼ିବ ନାହିଁ। ତାପରେ ଦେଖିବା ଆମେ ବ୍ୟାଙ୍କ, ଯଦି ଦେଖିବା ବ୍ୟାଙ୍କ ଗୁଡ଼ିକ ଜମା ଟଙ୍କାର 15% ମାନେ 10-15% ଏଟା କୁହାଯାଉଛି, ନିଜ ପାଖରେ ରଖି ଅବଶିଷ୍ଟ ଅଂଶକୁ ଋଣ ଆକାରରେ ବିନିଯୋଗ କରିଥାନ୍ତି। ଋଣ ପ୍ରଦାନ କରି ସୁଧ ମଧ୍ୟ ଆଦାୟ କରିବା ଫଳରେ ବ୍ୟାଙ୍କ କିଛି ଆୟ ମଧ୍ୟ ହେଇଯାଏ। ଆମକୁ ବିଭିନ୍ନ ପ୍ରକାର ସେ ପରବର୍ତ୍ତୀ ସମୟରେ ପଢିବା ଆମେ କ'ଣ ନା ଋଣ କେମିତି ସେ ଆମକୁ ପ୍ରଦାନ କରୁଛି। ବର୍ତ୍ତମାନ ଆମେ ଦେଖିବା ଯେ ଆମର ପଇସାକୁ ସେ 50% ରଖି ଆଉ ଯୋଉ ରହିଲା ସେ ପଇସାକୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରୁଛି ଏବଂ କିଛି ସୁଧ ମାନେ ଲୋକମାନଙ୍କଠୁ ନେଉଛି। ତ ଏଇ ପ୍ରକାର ପ୍ରଣାଳୀରେ କ'ଣ ହଉଛି ନା ବ୍ୟାଙ୍କ ତାର କିଛି ଆୟ କରିପାରୁଛି। ଠିକ ସେଇଭଳିଆ ବ୍ୟାଙ୍କର କାର୍ଯ୍ୟ ମଧ୍ୟରେ ଟଙ୍କା ଜମାକାରୀ ଓ ଋଣ ଗ୍ରହୀତାଙ୍କ ମଧ୍ୟରେ ମଧ୍ୟସ୍ଥି ହିସାବ କାର୍ଯ୍ୟ କରେ। ତାହେଲେ ବ୍ୟାଙ୍କର ଯୋଉ ମୁଖ୍ୟ କାର୍ଯ୍ୟ ଆମେ ଜାଣିବା, ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ଭିତରେ ରହିଛି କ'ଣ ନା ଟଙ୍କା ଜମାକାରୀ, ଏଇ ଯୋଉ ଲେଖା ହେଲା ଟଙ୍କା ଜମାକାରୀ ଓ ଋଣ ଗ୍ରହୀତା, ଏ ଦୁଇ ଜଣଙ୍କ ଭିତରେ ଇଏ କ'ଣ କରେ ନା ମଧ୍ୟସ୍ଥି ହିସାବରେ କାର୍ଯ୍ୟ କରେ। ତେଣୁ ଆମେ ଜାଣିବା ଯେ ପରବର୍ତ୍ତୀ କାଳାଂଶରେ ଏହାର ଋଣ କେମିତି ଆମକୁ ପ୍ରଦାନ କରୁଛି ସେ ବିଷୟରେ ପଢିବା। ବର୍ତ୍ତମାନ ତୁମକୁ ଏଇ ଯେତିକି ପଢା ହେଲା କିଛି ଘର ପାଠ ମୁଁ ଦଉଛି। ତାହେଲେ ଆଜି ମୁଁ ଯେତିକି ପଢେଇଲି ମୁଦ୍ରା ଏବଂ ବ୍ୟାଙ୍କ ଜମା, ତେବେ ତାର ଗୃହ କାର୍ଯ୍ୟ ମୁଁ ଦୁଇଟି ତୁମକୁ ଦେଇଛି। କ'ଣ? ଏକ ନମ୍ବର ହେଲା ମୁଦ୍ରା କାହାକୁ କୁହାଯାଏ, ଆମର ଲେଖିବ, ଏଟା ହଉଛି ମୁଁ କହି ମଧ୍ୟ ଦେଇଛି। ଚଳନ୍ତି ଜମା କାହାକୁ କୁହାଯାଏ, ୟା ବିଷୟରେ ଟିକେ ମୁଁ ଆଲୋଚନା କରୁଛି। କେବଳ ମୁଁ ଆମର ଜମା ବିଷୟରେ କେବଳ କହିଥିଲି। ଜମା ତାହେଲେ ଆମେ ତିନି ପ୍ରକାର ୱେରେ ଆମେ ସାଧାରଣତଃ କରୁଛେ। କ'ଣ ନା ଗୋଟେ ଯଦି ଆମେ ଦେଖିବା ହେଲା ସାଧାରଣ ହଉଛି ତୁମର ସଞ୍ଚୟ ଜମା, ଦ୍ୱିତୀୟରେ ହେଉଛି ତୁମର ଚଳନ୍ତି ଜମା ଏବଂ ସ୍ଥାୟୀ ଜମା ଯୋଉଟା ଫିକ୍ସ ଡିପୋଜିଟ୍। ଚଳନ୍ତି ଜମା କହିଲେ କରେଣ୍ଟ ଡିପୋଜିଟ୍ ଯେଟା ଇଂଲିଶରେ ଆମେ କହୁଛେ। ତେବେ ଚଳନ୍ତି ଜମା ଯୋଉ କୁହାହଉଛି, ଏଠି ପ୍ରଶ୍ନ ଅଛି, ଚଳନ୍ତି ଜମା କହିଲେ କ'ଣ ନା ଏକ ପ୍ରକାର ଜମା ଯାହା ବିଶେଷ କରି ବ୍ୟବସାୟୀ ବାଣିଜ୍ୟ କରୁଥିବା ଲୋକମାନେ ହିଁ ଏହାକୁ ବେଶୀ ବ୍ୟବହାର କରିଥାନ୍ତି। ଆଉ ଏଇ ଜମାର ଜମା ରାଶି ପ୍ରାୟ ଅଧିକ ପରିମାଣ ଥାଏ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ ଜମାକାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସରିଲା ପରେ ପୁନର୍ଜମା କରିଥାନ୍ତି। ଆଉ ଚଳନ୍ତି ଜମାରୁ ବ୍ୟାଙ୍କ କାର୍ଯ୍ୟକାଳ ସମୟରେ ସେମାନେ ଆବଶ୍ୟକତା ଅନୁଯାୟୀ ଉଠାଯାଇ ମାନେ ଉଠାଇ ପାରନ୍ତି। ଠିକ ସେଇଭଳିଆ ଏଥିରେ ବ୍ୟାଙ୍କ ସୁଧ ପ୍ରାୟ ଦେଇନଥାଏ, ଏଥିରେ ଚେକ୍ ପ୍ରଦାନର ବ୍ୟବସ୍ଥା ମଧ୍ୟ ଥାଏ। ତାହେଲେ ଏଠି ଜଣାପଡୁଛି ଯେ ଏଥିରେ କ'ଣ ଚଳନ୍ତି ଜମାରେ କ'ଣ ହୁଏ ନା ବ୍ୟାଙ୍କ ପ୍ରାୟ ମାନେ କ'ଣ ହୁଏ ନା ଟୋଟାଲି ଦିଏ ନାହିଁ। ତେଣୁ ଆମେମାନେ ହଉଛି ଏଇ ଚଳନ୍ତି ଜମା କେବଳ ବ୍ୟବସାୟୀ ବା ଟ୍ରେଡର ମାନେ ହିଁ ଏହା କରନ୍ତି, ଆଉ ଅନ୍ୟମାନେ ଆଉ ଅନ୍ୟ ଦୁଇଟି ଯୋଉ ରହିଲା ଫିକ୍ସ ଡିପୋଜିଟ୍ ଆଉ ସେଭିଂ ଡିପୋଜିଟ୍, ଏଇ ଯୋଉ ରହୁଛି ମାନେ ସଞ୍ଚୟ ଜମା ଆଉ ବିଶେଷ କରି ସ୍ଥାୟୀ ଜମା, ଏଇ ଦୁଇଟି କରିଥାନ୍ତି। ତାହେଲେ ଆଜିକାର ପାଠ ହେଉଛି ଆମର ପରିସମାପ୍ତି ଘଟୁଛି। ଆମେମାନେ କାଲି ପୁଣି ଆମର ପଢ଼ିବା କ'ଣ ନା ଋଣ, ବ୍ୟାଙ୍କ କେମିତି ଆମକୁ ଋଣ ପ୍ରଦାନ କରୁଛି ସେ ବିଷୟରେ। ଆଉ ସେତିକି ପଢ଼େଇଲେ ଆମର ଏଇ ତୃତୀୟ ଏକକ ପରୀକ୍ଷା ପାଇଁ ଆମର ମାନେ ପାଠ ସରିଯିବ। ଆମେ ସମସ୍ତେ ତୃତୀୟ ଏକକ ପରୀକ୍ଷା ପାଇଁ ହେଉଛି ନିହାତି ହେଉଛି ପରିଶ୍ରମ କରୁଥିବା, କାରଣ ଆମ ଶିକ୍ଷା ବିକାଶ ସମିତି କ୍ୱେଶ୍ଚନ୍ ଆସିବ। ତେଣୁ ଆମେମାନେ ତୁମମାନଙ୍କୁ କେଉଁଦିନ କ'ଣ ହେବ ସେଟା ଆସିଲେ ଯାଇକି ଅବଗତ କରେଇବୁ। ତେଣୁ ଏତିକି ଧ୍ୟାନ ଦେବା ଯେ ଆମେ 2 ତାରିଖରୁ 4 ତାରିଖ ମଧ୍ୟରେ ନିହାତି ଆମର ପରୀକ୍ଷା ହେବ। ତେଣୁ ଆମେ ପୂର୍ବ ପ୍ରସ୍ତୁତି ରହିବା। ଧନ୍ୟବାଦ।